ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 2022 ମସିହା ସେପ୍ଟେମ୍ବର ମାସ କର୍କଟ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବଳବାନ ହେତୁ ଅସାଧ୍ୟକୁ ସୁସାଧ୍ୟ କରି ରହିବେ। ମଙ୍ଗଳ ଯୋଗେ ଧର୍ମକର୍ମ ବୃଦ୍ଧି, ବୁଧ ଯୋଗେ ଧନପ୍ରାପ୍ତି, ଶୁକ୍ର ଯୋଗେ ଶତ୍ରୁ ସହିତ ବାକ୍ ସଂଗ୍ରାମ ଚାଲିବ। ଏ ମାସରେ ଆପଣ ଋଣଗ୍ରସ୍ତ ହେବେ, ବିପଦରୁ ଅଳ୍ପକେ ରକ୍ଷା ପାଇବେ। ମନ ଦୁଃଖରେ ଦିନ କଟିବ। ନିଜ କର୍ମରୁ ଆନନ୍ଦିତ ରହିବେ। ପରିସ୍ଥିତି ପ୍ରତି ସଜାଗ ରହିବେ। ଅର୍ଥ ଅଭାବ ଦୂରେଇ ଯିବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ବନ୍ଧୁ ମେଳରେ ଆନନ୍ଦ ପାଇବେ। ହଠାତ୍ ଦୂରଯାତ୍ରା କରିବାର ଖବର ପାଇବେ। ଆର୍ଥିକ ଲାଭର ଆଶା ଅଛି। ଶିକ୍ଷା ପ୍ରତି ଆକୃଷ୍ଟ ହୋଇପାରନ୍ତି। ନୂତନ ପଦକ୍ଷେପ ନେଇପାରନ୍ତି। ନିର୍ବିଘ୍ନରେ ସମାଧାନ ଘଟିପାରେ। ପିତୃ ଋଣ ଶୁଝିବା ପାଇଁ ବ୍ୟସ୍ତ ହେବେ। ବନ୍ଧୁ ମିଳନରେ ଲାଭବାନ ହେବେ। ଅସୁବିଧା ଦୂରେଇ ଯିବ। ମନର ଇଚ୍ଛା ପୂରଣ ହେବ। ଅଯଥା କଳହରେ ପଡ଼ିପାରନ୍ତି। ବିପଦର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଏ ମାସରେ ମହିଳାମାନେ ବନ୍ଧୁ ସହଯୋଗ ପାଇବେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥ ପାଇବେ, କିନ୍ତୁ ଦ୍ୱନ୍ଦ୍ୱ ସୃଷ୍ଟି ହେବ। 3, 4 କାମରେ ଝାମେଲା ବଢ଼ିବ। 5, 6, 7 ହାତଛଡ଼ା କରନ୍ତୁ ନାହିଁ। 8, 9 ସଂଯତ ହୋଇ ରହନ୍ତୁ, ନଚେତ୍ ଅଡ଼ୁଆରେ ପଡ଼ିବାର ସମ୍ଭାବନା ଅଛି। 10, 11 ବାପ ପୁଅ ମଧ୍ୟରେ ତିକ୍ତତା ସୃଷ୍ଟି ହେବ। 12, 13 ସର୍ବକାର୍ଯ୍ୟରେ ସଫଳ ହେବ। 14, 15 ବିରୋଧ ହେଲେ ମଧ୍ୟ କାମ ହେବ। 16, 17 ପର ପାଇଁ ଦିନଟି କଟିବ। 18, 19 ସମସ୍ୟାରେ ପ୍ରତିବାଦ କରିବେ। 20 ଗଣ୍ଡଗୋଳରେ ଦିନ ଯିବ। 21, 22 ସତର୍କ ରହିବେ। 23 ଦୁର୍ଘଟଣାର ସମ୍ଭାବନା ଅଛି। 24 ଚଞ୍ଚଳ ଗତି ରହିବ। 25 ଝାମେଲା ବଢ଼ିବ। 26 ଯାତ୍ରା ସଫଳ ହେବ। 27 ହନୁମାନ ଦର୍ଶନ କରିବେ। 28, 29 ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ। 30 ତାରିଖ ଦିନଟି ଆପଣଙ୍କର ସୁଖରେ କଟିବ। ଏ ମାସର ପ୍ରତିକାର, ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ।